ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆମର ଯେଉଁ ବୁକ୍ ରିଲିଜ୍ ହେଇଥିଲା, ଦେଖନ୍ତୁ, ଛୋଟିଆ ଛୋଟିଆ ଭୁଲ କେତେଟା ଅଛି ସେଥିରେ। ମୁଁ ଭାବୁଥିଲି ତମର ଗୋଟେ ଛୋଟିଆ ଭିଡ଼ିଓ କରି ସେଗୁଡ଼ା ରେକ୍ଟିଫାଇ କରିଦେବା, କାରଣ ବହୁତ ପିଲାଙ୍କର ମେସେଜ ଆସୁଥିଲା କି ସାର୍, ଏଇଟା ଟିକେ ରେକ୍ଟିଫାଇ କରିଦେଲେ ଆମେ ନିଜେ କରିପାରିବା। ମୁଁ ତମକୁ ବି ଅଲରେଡ଼ି ଆମର ଗୋଟେ ବ୍ୟାଚ୍ ଚାଲିଛି 299, ମାତ୍ର 299ରେ ଆମେ ପୁରା 1500 କୋଶ୍ଚିନ୍ ପ୍ଲସ୍ ତା ସାଇଡ଼୍ରେ ଯେତିକ ନୂଆ ହେଇପାରିବ ତାକୁ ଡିସ୍କସନ୍ କରିକି ବାହାରିଯିବା। ପିଲାମାନେ ଫିଲ୍ କରୁଛନ୍ତି କନଫିଡେଣ୍ଟ ବୋଲି। ତିନିଟା କ୍ଲାସ୍ ଅଲରେଡ଼ି ହେଇଗଲାଣି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ୱିଥ୍ ଲଜିକ୍ ଲାଷ୍ଟ ମୁମେଣ୍ଟରେ ସକାଳୁ 2 ଘଣ୍ଟା ଦେଲେ ଇଂଲିଶ ସରିଗଲା, ବାକି ସେମାନେ ଅଲଗା ପାଠ ବି ପଢ଼ିପାରିବେ, ଟାଇମ୍ ବଞ୍ଚିବ। ନିଜେ ଚାହିଁଲେ ବି ସେମାନେ କରିପାରିବେନି। ଯିଏ ବୁଝୁଛନ୍ତି ସେମାନେ ଜଏନ୍ କରୁଛନ୍ତି। ବହୁତ ପିଲା ଆମର ଜଏନ୍ କଲେଣି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଛୋଟିଆ ଛୋଟିଆର ମୁଁ 10 10ଟି ସେଟ୍ କରି ତିନିଟା ଭିଡ଼ିଓରେ କଣ୍ଟିନ୍ୟୁଅସ୍ 3 ଦିନ ଛାଡ଼ିଦେବି, ତାକି ତମର କାମରେ ଅଛି, କାମରେ ଆସିବ। ଇଏ ହେଲା ଆଜିର ଫାଷ୍ଟ ଭିଡ଼ିଓ। ଆଜିର ଫାଷ୍ଟ ଭିଡ଼ିଓରେ ଏରର ଯେଉଁ ପାର୍ଟ ଅଛି, 4 ନମ୍ବର ଯେଉଁ ଅପସନ୍ ତମର ଡି ଦେଇଛି, ସେଇଟା ଅପସନ୍ ହବ ସି। କାରଣ ଆର ଯେଉଁ ଆନ୍ସର ଅଛି ଛୁଆ, ହେଲ୍ପ ଇଟ୍ ହବ, could not. ମୁଁ ଆର ରିଜନ୍ ଭିଡ଼ିଓରେ ଡିସ୍କସନ୍ ଆମେ ଅଲରେଡ଼ି କେତେଥର କରିଛେ, ଫ୍ରି ଭିଡ଼ିଓରେ ବି ତମମାନଙ୍କୁ ମିଳିଯିବ। ଏଠି could not help it ହବ, can not help it, option number C ହବ ଆନ୍ସର। 5 ନମ୍ବର ଅପସନ୍ ଡି ଦେଇଛି, ବଟ୍ ତାର କରେକ୍ସନ୍ ଆନ୍ସର ହବ ଏ ଯୋଉ ନେକ୍ସଟଟା କ'ଣ ପଚାରିଛି ଏଠି ଛୁଆ? ଏଠି ନେକ୍ସଟଟା ଛୁଆ ପ୍ରୋନାଉନ୍ ହବ, କାରଣ ଦ ପରେ ବସିଛି, କମନ ସେନ୍ସର କଥା। ଏଠି ନେକ୍ସଟଟା ପ୍ରୋନାଉନ୍ ଅର ନାଉନ୍ର କାମ କରିବ। Option number 5 number C is the correction ହବ। ଦ୍ୱିତୀୟ କଥା, ଯୋଉ ଯୋଉ ଅପସନରେ ମୁଁ ଗୋଟେ ଦେଖିବାକୁ ଚାହୁଁଛି, ଏଇଠି ଗୋଟେ ଅପସନ୍ ଅଛି 8 ନମ୍ବର। ଯୋଉ ଯୋଉ ଅପସନରେ ମୁଁ ଲେଖିଦେଇଛି ଅଲ୍ ଆର୍ ରଙ୍ଗ, ଦେଖ, ଯଦି ମୁଁ ଏଠି ଗୋଟେ ଅପସନ୍ ପକେଇଥାନ୍ତି ଅଲ୍ ଆର୍ ରଙ୍ଗ, ଗୋଟେ କୋଶ୍ଚିନ୍ ତମର ମିସ୍ ହେଇଯାଇଥାନ୍ତା। ଯେତିକ ଆମର ଅଲ୍ ଆର୍ ରଙ୍ଗ ପଡ଼ିଛି, ତା ମାନେ ଆମର ସେଠି ଚାରିଟା ସେଣ୍ଟେନ୍ସ ଅଛି। ତ ଚାରିଟା ଏକ ସେଣ୍ଟେନ୍ସ ଆମକୁ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ସେଠି ମିଳିଗଲା। ତେଣୁକରି ମୁଁ ଅଲ୍ ଆର୍ ରଙ୍ଗ ଲେଖିଦେଲେ ବି ଚଳିବ, ସେଠି ମୁଁ ଆନ୍ସର ପକେଇନି। ଦ୍ୱିତୀୟ କଥା ହେଲା, ଯୋଉଠି ଯୋଉଠି ମୁଁ ଆନ୍ସର ଧର ମନେକର ଗୋଟେ ଗୋଟେ ଜାଗାରେ ଖାଲି କୋଶ୍ଚିନ୍ ଦେଇଛି, ମନେକର ଡାଏଡ୍ ଅଫ୍ ହବ ନା ଡାଏଡ୍ ଫ୍ରମ୍ ହବ, ସେଇଠି ଡାଏଡ୍ ଅଫ୍ ର ସେଣ୍ଟେନ୍ସ ଦେଇଦେଇଛି, ଡାଏଡ୍ ଫ୍ରମ୍ ର ସେଣ୍ଟେନ୍ସ ଦେଇଦେଇଛି। ସେଠି ମୁଁ ଜାଣିକି ଆନ୍ସର ପକେଇନି, ତାକି ତମେ ଦିଟାକ ପଢିବ, ତାକି ଏ ଦିଟାରୁ କୋଉଟା ହବ ବୋଲି ତମେ ସେଠି ଉପରେ ଆନ୍ସର ମାରିବ। ଏଠି ଆନ୍ସରକୁ ଜାଣିକି ପକେଇନି, ତା ମାନେ ନୁହଁ ଯେ ଆନ୍ସର ଦିଆହେଇନି, ସେଟା ଭୁଲ କଥା। ଦ୍ୱିତୀୟ କଥା ହେଲା 8 ନମ୍ବର, ଏଇ ଗୋଟେ ଛୋଟିଆ ଏକ୍ସାମ୍ପଲ ଆମର ମିଳିଲା। ଚାରିଟା କୋଶ୍ଚିନ୍ ଦେଇଦେଲି, ତମର ଚାରିଟା ଅପସନ ମିଳିଗଲା। ଯଦି ଅଲ୍ ଆର୍ ରଙ୍ଗ ହେଲା, ତାହେଲେ ମୁଁ ଆରାମସେ ତଳକୁ ଲେଖିଦେଇ ପାରିବି ଅଲ୍ ଆର୍ ରଙ୍ଗ। ତାମାନେ ଆମକୁ ଚାରିଟା କୋଶ୍ଚିନ୍ ମିଳିଗଲା, ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ଆମକୁ ମିଳିଗଲା। ନେକ୍ସଟ ପ୍ରୋସିଡ୍ କରିବା। ଆଉ ଏଇଟା କୋଶ୍ଚିନ୍ ଭୁଲ ନୁହେଁ, ଏଟା ମୁଁ ଏଇ ଉଦ୍ଦେଶ୍ୟରେ ହିଁ ଦିଆଯାଇଛି। ଟିକେ ଲଜିକାଲି ବୁଝ, ପିଲା ଅଧିକା କୋଶ୍ଚିନ୍ କହିବା ପାଇବା ପାଇଁ କ'ଣ କ'ଣ କରିଦଉଛନ୍ତି। କୋଶ୍ଚିନ୍ ନମ୍ବର 22 ସେଟ୍ 1ର ପେଜ ନମ୍ବର ଦେଖିଦିଅ 2। କୋଶ୍ଚିନ୍ ନମ୍ବର 22 ଯୋଉ ସେଟ୍ 1 ଦେଇଛି, ସେଥିରେ ପଚାରିଛି ଛୁଆ ଏଠି ଭେରିଟା କ'ଣ? ଏଠି ମୁଭମେଣ୍ଟଟା ହେଲା ନାଉନ୍, ଭେରିଟା ଛୁଆ ତା ପଛରେ ବସିଛି, ତେଣୁ ଏଟା ଅବଭିୟସଲି ଆଡଜେକ୍ଟିଭ ହବ। ଆର ଅପସନ ନମ୍ବର ଏ ହବ। ଟିକେ ଛୋଟିଆ କରେକ୍ସନ ଗୋଟେ। ନେକ୍ସଟ ପ୍ରୋସିଡ୍ କରିବା, ସିଧା ଯିବା କୋଶ୍ଚିନ୍ ନମ୍ବର କୋଉଠିକି ନା ସିଧା ଯିବା କୋଶ୍ଚିନ୍ ନମ୍ବର 48 କୁ ଯିବା। କୋଶ୍ଚିନ୍ ନମ୍ବର 48 କ'ଣ ଦେଇଛି ଛୁଆ? କୋଶ୍ଚିନ୍ ନମ୍ବର 48 ଦେଇଛି, ଆଉଟସାଇଡ୍ ଦ ଗେଟ୍ ଯଦି ଥିବ ଛୁଆ, ଏଟା ଇନଭର୍ସନ ନବ। ଇନଭର୍ସନ ଦେଖ, ଡିଡି ନୋଟିସ୍ ଅଛି, ଡିଡି ନୋଟିସ୍ ଅଛି, ଏଥିରେ ବି ଫୁଲ ଆନ୍ସର ଦିଆଯାଇନି, ବଟ୍ ଏ ଯୋଉ କୋଶ୍ଚିନ୍ ମାର୍କଟା ଅଛି, ଏଟା କୋଶ୍ଚିନ୍ ମାର୍କ ଇନଭର୍ସନ ଆଉ ରହିବନି। ତେଣୁ ଏଟା option number C will be the appropriate option ହବ। ଏଟା ହଉଛି ତାର ପରଫେକ୍ଟ ଆନ୍ସର। ଆଉ ଗୋଟେ 46 ମତେ ଜଣେ ପଚାରୁଥିଲେ, ସାର୍ 46 ଟିକେ ଦେଖିଦେବେ। 46 ଦେଇଛି ଛୁଆ, ସେମ୍ କନସେପ୍ଟ ଯୋଉଟା ତମକୁ ମୁଁ ଏବେ କହିଲି। ଚାରିଟା କୋଶ୍ଚିନ୍ ଦେଇଛି, ଚାରିଟା କୋଶ୍ଚିନ୍ରୁ ପଚାରିଛି କୋଉଟା ଏଠି କରେକ୍ଟ ଆନ୍ସର ବୋଲି। ତ ଏଟା ଅପସନ ନମ୍ବର 46ର ଡି, 46ର ଡି ଅଛି, ଏଟା ଠିକ ଅଛି ଅପସନ, କିଛି ଅସୁବିଧା ନାହିଁ। ମୋର ଦ୍ୟାନ୍ ୱାନ୍ ହେଲେ ଇଜ୍ ହବ, ମୋର ବୁକ୍ସ ଦ୍ୟାନ୍ ୱାନ୍ ହେଲେ ଆର୍ ହବ। ଏଟା ଠିକ ଅଛି ଅପସନ ନମ୍ବର 48, ଏଟା ଡି ଠିକ ଅଛି। ବହିରେ ମିଳେଇଦେବ ଛୁଆ, ତାହେଲେ ତମକୁ ରେକ୍ଟିଫାଏ ମିଳିଯିବ। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର ସେଟ୍ 2। ସେଟ୍ ଆମେ ଆର ପୁରା ଲଜିକ୍ ଗୋଟି ଗୋଟିକି ଏକ୍ସପ୍ଲେନ୍ କରି ଆମେ କରୁଛେ। 2 ଘଣ୍ଟା ଟାଇମ୍ ଦେଲେ ତମର ବେନିଫିଟ୍। 2 ଘଣ୍ଟା ଇଂଲିଶ ସରିଗଲା, ବାକି ଦିନ ସାରା ଅଲଗା ପାଠ ବି ପଢ଼ିପାରିବ। ସେଇଥିପାଇଁ ଆମେ 299 ବ୍ୟାଚ୍ ବହୁତ ଲୋକଙ୍କ ସଜେସନରେ ଆଣିଛେ। ବହୁତ ପିଲା ଲେଖୁଛନ୍ତି ଖାଲି ଯୋଉ ପଇସା ପାଇକି କ୍ଲାସେସ୍ କରୁଛନ୍ତି। ଆରେ, ଇନଡାଇରେକ୍ଟଲି ତମରି ତ ବେନିଫିଟ୍। 15 ଦିନରେ କିଏ ପିଲା ଅଛନ୍ତି ଦେଖିବା 1500 କୋଶ୍ଚିନ୍ କରିକି ବାହାରିଯିବେ, ଗୋଟାଏ ଦିନରେ ସାରିଦେବେ। ଡାଉଟ୍ ମାରୁଛନ୍ତି ମାରିଲେ ଦେଖିବା ଏଇଭଳିଆ ଲଜିକାଲ କୋଶ୍ଚିନ୍, ପ୍ରପର ପାଟର୍ନ। ଇଏ ନୁହଁ କି ଏଇ କୋଶ୍ଚିନ୍ ପଡ଼ିବ, ମୁଁ ବାରମ୍ବାର ସେମ୍ ୱାର୍ଡ କହୁଛି। ଗୋଟେ ଆଇଡିଆ ମିଳିଯିବ, ଗୋଟେ ବୁଷ୍ଟଅପ୍ ହେଇଯିବ ନଲେଜ, ଆଉ ଗୋଟେ କନଫିଡେଣ୍ଟ ଆସିଯିବ। ଆଉ ପଡ଼ିବ କ'ଣ ଦେଖିବା, ତାପରେ ଡିସ୍କସନ କରିବା, ତାପରେ ଦେଖିବା। ଇଏ ହଉଛି କଥା।
ତାପରେ ଯିବା ସେକେଣ୍ଡ ସେଟ୍କୁ ଯିବା ଛୁଆ। ସେକେଣ୍ଡ ସେଟ୍ରେ ବେଶୀ ଏରର ତମର ନାହିଁ, ଛୋଟିଆ ଛୋଟିଆ ଏରର ଗୋଟେ ଦୁଇଟା ଅଛି। ତ ମୁଁ ପ୍ରଥମେ ଯିବି ସେକେଣ୍ଡ ସେଟ୍ର ଫାର୍ଷ୍ଟ 7 ନମ୍ବରକୁ। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ଛୁଆ ନା, କ୍ୱେଶ୍ଚିନ୍ ନମ୍ବର 7 ଯୋଉଟା ଦେଇଛି, ଲେଖିଛି ଡ୍ୟାସ୍ ଏ ମ୍ୟାନ୍, ଗୋଟିଏ ଲୋକ କେତେ ବି ଚେଷ୍ଟା କରୁ, କେତେ ବି ଚେଷ୍ଟା କରୁ ମାନେ ଅପସନ୍ ନମ୍ବର କୋଉଟା ହବ? ଏ ହବ ଆର ରାଇଟ୍ ଆନ୍ସର। ପ୍ରୋବାବଲି ତମର ଆନ୍ସର ଏ ଦେଇଛି ନା କ'ଣ, ଏଟା ଟିକେ ଚେକ୍ କରିଦେବ। ଆର ଆନ୍ସର ହବ ଏ। ଦ୍ୱିତୀୟ କଥା ହେଲା, ଆଉ ଏଇଟା ହେଉଛି ସେଟ୍ 2ର ଅପସନ୍ ନମ୍ବର ଏ। କେତେ ନମ୍ବର କ୍ୱେଶ୍ଚିନ୍ କଲେ? 7 ନମ୍ବର। ନେକ୍ସଟ ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 28କୁ। କ୍ୱେଶ୍ଚିନ୍ ନମ୍ବର 28 କ'ଣ ଦେଇଛି ଛୁଆ? କ୍ୱେଶ୍ଚିନ୍ ନମ୍ବର 28 ଦେଇଛି ପର୍ଟିକୁଲାରଲି, ତ ଏଇଠି ଦେଇଛି ଫାଇଣ୍ଡ ଆଉଟ୍ ଦ ଟାଇପ୍ ଅଫ୍ ଏରର ପଚାରିଛି ଛୁଆ। ଏଟା କୋଉ ଟାଇପ୍ର ଏରର ହବ ଏଟା ପଚାରିଛି। କୋଉ ଟାଇପ୍ର ଏରର ମାନେ ପ୍ରଥମ କଥା ହେଲା ଏଟା 28, ଏଟା ସୁପରଫ୍ଲସ୍ ଏରର ଟାଇପ୍ର ଯିବା କଥା। ତେଣୁ ଫ୍ୟାମିଲି ସୁପରଫ୍ଲସ୍ ମାନେ ହେଲା ସମାନ ଟାଇପ୍ର ୱାର୍ଡ ଆଟ୍ ଏ ଟାଇମ୍ ବସିବେ ନାହିଁ। ତେଣୁ ସମାନ ଟାଇପ୍ର ଫ୍ୟୁନାରାଲ ସେରିମନି, ଫ୍ୟୁନାରାଲ ସର୍ଭିସ ଏଇ ଟାଇପ୍ର। ତ ଏଇଟାକୁ ଆମେ ସୁପରଫ୍ଲସ୍ ଏରରକୁ ରିଡଣ୍ଡାନ୍ସି ଏରର ବୋଲି କହୁ। ତ ଅପସନ୍ ନମ୍ବର ସି ହବ ଆର ଆନ୍ସର। ଏଇଥିରେ ପୁରା ସେଟ୍ରେ ଦିଟା ହିଁ ଗଲତ ଥିଲା, ଗଲତ ନୁହେଁ, ଛୋଟିଆ କରେକ୍ସନ ଥିଲା। ଆର ମୁଁ ଗୋଟେ ଛୋଟିଆ ଅପସନ ତମମାନଙ୍କୁ ଦେଖେଇ ଦଉଛି। ଆନ୍ସରରେ ଯୋଉ ଲେଖା ହେଇନି ବି, ଇଏ ଆନ୍ସର ହେଲା ବି, ବଟ୍ ସାଇଡ୍ରେ ତାର ଟିକେ ଟ୍ରିକ୍ସ ପକେଇ ଦେଇଛି। ଆକ୍ଚୁଆଲି ଏଇଟା କ'ଣ ରିଜିନ୍, ଏଇଟା ମୁଁ ସାଇଡ୍ରେ ଟିକେ ଲେଖିଦେଇଛି, ତାକି ଗୋଟେ ପିଲା ପଢିଲେ ସେ ବୁଝିପାରିବ, ହଁ, ଏଇ ମ୍ୟାଟର ଲେଖା ହେଇଛି ସେଠି, ତ ଏଠି କ'ଣ କରେକ୍ସନ ହେଇଛି। ଛୋଟିଆ ଛୋଟିଆ ଜିନିଷ ଏଠି ଟିକେ ଟିକେ ଲେଖିଦେଇଛି। ଯଦି ତମେ ଆକୁ ଏକ୍ସଟ୍ରା ଭାବୁଛ, ତାକୁ ପଢିବନି, ଖାଲି ଆନ୍ସର ମାରି ପଢିବ। ଦ୍ୱିତୀୟ କଥା ହେଲା, ମୁଁ ସେଇ କଥା ବାରମ୍ବାର କହୁଛି, ଯୋଉଠି ଚାରିଟା ଯାକ କ୍ୱେଶ୍ଚିନ୍ ପକେଇ ଦେଇଛି ସେଠି ନୋ ଏରର ନ ପକେଇକିନା କିମ୍ବା ଅଲ୍ ଆର୍ ଏରର ନ ପକେଇକିନା ମୁଁ ଜାଣିକି ଲେଖିଦେଇଛି ଅଲ୍ ଆର୍ ରଙ୍ଗ, ମାନେ ଚାରିଟା କ୍ୱେଶ୍ଚିନ୍ ବି ତମକୁ ମିଳିଯିବ। କ୍ୱେଶ୍ଚିନ୍ ନମ୍ବର 50ରେ ଟିକେ ଗଲତ ଅଛି, ଦେଖିଦେବା ଛୁଆ। ଛୁଆ ଯୋଉ ଲେଖିନି, ଏଟାକୁ ଏ ଆଉ ବି ପାର୍ଟ ସହିତ ମ୍ୟାଚ୍ କରିବାକୁ କହିଛି। 1, 2, 3, 4, ଏଟା ହବ ଏ ପାର୍ଟ, ଏଇଠୁ ଏତିକ ହବ ବି ପାର୍ଟ। ତେଣୁ ଆକୁ ମ୍ୟାଚ୍ କରିବାକୁ କହିଛି। ସାର୍ ଗୋଟେ ମ୍ୟାଚ୍ କଲେ ଦେଖିବା। ଆସେମ୍ଡ ଅଛି ତ ତା ସହିତ ଅଫ୍ ଯୋଡ଼ିବ, ତେଣୁ ଏଇଟା ଆ ସହିତ ଯୋଡ଼ିବ। ତ ଏଇଭଳିଆ ଯେହେତୁ ଏଟା ଟେବୁଲ ପକେଇଥିଲେ ବହୁତ ପେଜ୍ ନେଇଯିବ, ତେଣୁ ଆମେ ଯେତେ କମ୍ ପେଜ୍ର ହବ ତାକି ତମମାନେ ଇଜିଲି କଭର ଅପ୍ କରିପାରିବ, ତମମାନଙ୍କୁ ଆକ୍ସେସିବଲ ପ୍ରାଇସରେ ବି ବୁକ୍ ମିଳିପାରିବ। ଆମେ ସବୁବେଳେ ତାର ଚିନ୍ତା କରୁଥିଲୁ। ତେଣୁ ଏଇଟା ହେଉଛି ଏ ପାର୍ଟ ହବ। ଟେବୁଲ ହଟେଇ ଦେଇଛି ସବୁଆଡ଼େ, ଯେତିକ ଜାଗାରେ ଏମିତି ପଡ଼ିଛି। ପ୍ରଥମ ଚାରିଟା ହବ ଏ ପାର୍ଟ, ଦ୍ୱିତୀୟ ଚାରିଟା ହବ ବି ପାର୍ଟ। ଏଇଟା ନିଜେ ନିଜେ ତମମାନେ କରେକ୍ସନ କରିଦେବ, କିଛି ବଡ଼ କଥା ନୁହେଁ। ଏଇଟା ଛୋଟିଆ ଛୋଟିଆ ଏରର ଟିକେ, ଆକୁ ନଜର ପକେଇଦେବ। ନେକ୍ସଟକୁ ଯିବା question number set 3। Question number set 3ରେ କେତେ ନମ୍ବରକୁ ଯିବା ନା, ଫାର୍ଷ୍ଟ ଅଫ୍ ଅଲ୍ ସିଧା ପଳେଇବା ଆମେ କୋଉଠିକି ନା, ସିଧା ପଳେଇବା ଆମେ 11 ନମ୍ବରକୁ। ସାର୍ 11 ନମ୍ବର କ'ଣ ଦେଇଛି ଦେଖିବା। 11 ନମ୍ବର ଦେଇଛି ଏଠି, ଏଇଠି ଏଇପଟେ ଦେଇଛି। ଏଇଟା ପଚାରିଛି, ଏଇଟା ସବୁଦିନିଆ କଥା, ଡେ ଇନ୍ ଡେ ଆଉଟ୍ ଛୁଆ। ଆର ଆନ୍ସର କେତେକ ଜାଗାରେ ଦେଇଛି ୱିଦାଉଟ୍ ଏକ୍ସପେକ୍ଟେସନ, ବଟ୍ ମୁଁ ଏବେ ବହୁତ ଜାଗାରେ ଚେକ୍ କଲି, ଆର ଆନ୍ସର ହବ ଏଭ୍ରିଡେ କନସେପ୍ଟରେ ଅପସନ୍ ନମ୍ବର ସି ହବ ଆନ୍ସର। ଏଟା ଟିକେ କରେକ୍ସନ କରିଦେବ। କ୍ୱେଶ୍ଚିନ୍ ନମ୍ବର 11, କ୍ୱେଶ୍ଚିନ୍ ନମ୍ବର 13ରେ ବି ଟିକେ ଛୋଟିଆ ଏରରଟେ ଅଛି। କ'ଣ ଏରର ନୁହେଁ, ଏଇଟା ସେଇ ଫର୍ମାଟ। କ୍ୱେଶ୍ଚିନ୍ ନମ୍ବର 13 ସେଇ ଚାରିଟା କ୍ୱେଶ୍ଚିନ୍ ଦେଇଦେଇଛି, ପଚାରିଛି all are wrong or all are right। ଏଠି ଆନ୍ସର ସବୁ ଅଲ୍ ଆର୍ ରଙ୍ଗ ମାରିଥିଲେ, ସେଇ ଅପସନ୍ ଚାରିଟା ଯାକ ସେଣ୍ଟେନ୍ସ ଦେଇଦେଇଛି। ଆଉ ଲାଷ୍ଟ ବାଲା ମୁଁ ଜାଣିକି ଲେଖିଛି ଅଲ୍ ରଙ୍ଗ, ଏଇଟା ତମର ଅପସନ୍ ହବ। ତେଣୁ ଏଥିରେ କିଛି ଭୁଲ ନାହିଁ। ମୁଁ ଯୋଉଟା ଏବେ ଉପରେ କହୁଥିଲି କ୍ୱେଶ୍ଚିନ୍ ନମ୍ବର 8ରେ, ଏଇଟା ସେଟ୍ 3ର ଛୁଆ। ତାପରେ ଆଉ କ'ଣ ଛୁଆ? କ୍ୱେଶ୍ଚିନ୍ ନମ୍ବର 19 ଛୁଆ ଦେଖ, କ୍ୱେଶ୍ଚିନ୍ ନମ୍ବର 19 କ'ଣ ଦେଇଛି? ଏଇଟା ହବ ପ୍ରଥମ ଅପସନ୍। ତ ମୁଁ କେବଳ ଦେଖିଲି ତାକୁ, ଆଉ କଥା ହେଇପାରିଲିନି। ଅପସନ୍ ନମ୍ବର 19ର ଏ କନସେପ୍ଟ ହବ। କ୍ୱେଶ୍ଚିନ୍ ନମ୍ବର 33 କ'ଣ ଦେଇଛି ଦେଖିଦେବା ଟିକେ। କ୍ୱେଶ୍ଚିନ୍ ନମ୍ବର 33 ଦେଇଛି ଛୁଆ, "What is the excellent price of art?" she said. ଏଟା ଛୁଆ ଅପସନ୍ ନମ୍ବର ତମର କ'ଣ ଦେଇଥିଲା ନା ବି ନା କ'ଣ ଦେଇଥିଲା। ଏଟା ଛୁଆ ବି ହବନି, ହାଡ୍ ଏକ୍ସକ୍ଲେମ୍ଡ ହବନି, ସିଧା ଏକ୍ସକ୍ଲେମ୍ଡ ହବ ୱିଥ୍ ଆପ୍ରିସିଏସନ। ଏଟା ବହୁତ ଭଲ ଜିନିଷଟା। ତେଣୁ option number C will be the appropriate answer. ଏଟା ଆମେ ଡିସ୍କସନ୍ ବିଟ୍ ବାଇ ବିଟ୍ କରିଛେ, ମାତ୍ର ତିନିଟା ସେଟ୍ ସାରିଛେ ଆମେ। ତୁମେମାନେ ଚାହିଁଲେ ୱିଥ୍ ଲଜିକାଲି ଜଏନ୍ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 38 ବି ଭୁଲ ନାହିଁ, ଆନ୍ସର ଠିକ୍ ଅଛି, ବଟ୍ ଦିଟାକ ଅପସନ୍ ସମାନ ଲେଖା ହେଇଯାଇଛି। ତେଣୁ ଏଠି ଦିଟାକ ଅପସନ୍ ଆନ୍ସର ହବ। ଏଠି ଭୁଲ ନାହିଁ, ବଟ୍ ସମାନ ଟାଇପ୍ର ଲେଖା ହେଇଯାଇଛି, ଟାଇପିଂ ମିଷ୍ଟେକ୍ ହେଇଛି। ମୁଁ ଏଠି ବ୍ରୋକେନ୍ ବ୍ରୋକ୍ ଲେଖିଥିଲି, ତାକୁ ସେ ବ୍ରୋକେନ୍ ବାଡ଼େଇଛୁ। ନେକ୍ସଟ କ୍ୱେଶ୍ଚିନ୍ କରିବା। ଏଟା ଯେତିକ ଏରର ଅଛି ବେଶୀ ନାହିଁ, ଗୋଟିଏ ସେଟ୍ରେ ଗୋଟେ କିମ୍ବା ଦିଟା ଏରର। ତ ଏଇ ସବୁ ଛୋଟିଆ ଛୋଟିଆ ଜିନିଷ ଅଛି, କୋଉଥିରେ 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 ଜମା ବି ନାହିଁ। ତ ସେଇଟାକୁ ଟିକେ ଆମକୁ ନଜର ପକେଇଦେଲେ, ଆମେ ରେକ୍ଟିଫାଇ କରିଦେଲେ ବହୁତ ପିଲାଙ୍କର ଫାଇଦା ହେଇଯିବ। ବହୁତ ପିଲା ବି ଯୋଉ ଲେଖୁଛନ୍ତି ବହୁତ ଏରର ଅଛି, ସେମାନେ ବହୁତ ପଣ୍ଡିତ। ତେଣୁ ଯୋଉ ବହୁତ ଏରର କଥା ଲେଖୁନାହାନ୍ତି, ସେମାନେ ବହୁତ ପଣ୍ଡିତ। ତେଣୁ ସେମାନଙ୍କୁ ତ କିଛି କମେଣ୍ଟସ୍ ନାହିଁ, ସେମାନେ ତାଙ୍କ ହିସାବରେ ପଢ଼ିବେ ତାଙ୍କ କ୍ୱେଶ୍ଚିନ୍।
ତେଣୁ ସେଥିରେ କିଛି ଆମେ କମେଣ୍ଟସ୍ ଦେବା ଠିକ୍ ନୁହେଁ। ତେଣୁ କ୍ୱେଶ୍ଚିନ୍ ନମ୍ବର 3କୁ ଯୋଉ ଗଲେ, ଆମେ କ୍ୱେଶ୍ଚିନ୍ ନମ୍ବର 3କୁ ଗଲେ, 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ ହେଇଛି ଛୁଆ? ଏ ଯୋଉ ଇଜ୍ଟା ଭୁଲରେ ଟାଇପ୍ ହେଇଯାଇଛି, ଏଟାକୁ ରିଗ୍ରେଟ୍ କରିବ। କେତେ ନମ୍ବର ସେ? ସେଟ୍ 3, କ୍ୱେଶ୍ଚିନ୍ ନମ୍ବର 3ଟା ଇଜ୍ଟାକୁ କାଟିଦେଲେ ଆର ଆନ୍ସର ହବ କେସ୍ ଅଫ୍ ଆପୋଜିସନ। ଇଏ ହବ ତାର ଆନ୍ସର। ଖାଲି ଇଜ୍ଟା ଭୁଲରେ ଟାଇପ୍ ହେଇଯାଇଛି, ଇଜ୍ଟାକୁ ଇଗ୍ନୋର କରିଦେବ। ଇଏ ହେଲା କଥା। ରେକ୍ଟିଫାଏ କରିବାର ଉଦ୍ଦେଶ୍ୟ ଯେ ତମମାନଙ୍କୁ ବେଷ୍ଟ କ୍ୱାଲିଟି ମିଳୁଛି ତ ପରଫେକ୍ଟ ଆନ୍ସର ବି ମିଳିବା ଦରକାର। ତେଣୁ ଆମର କୌଣସି ନେଗେଟିଭ ଇନସେଣ୍ଟ ନାହିଁ। ଯାଉ, ଦ୍ୱିତୀୟ କଥା ହେଲା ତମ ପାଖରେ ନମ୍ବର ବି ଆଭେଲେବୁଲ। ଯୋଉ କ୍ୱେଶ୍ଚିନ୍, ଯୋଉ ଆନ୍ସର ତମର ଡାଉଟ୍ ହବ, ପ୍ରପର ଟାଇମ୍ 4ଟାରୁ 5ଟା ଭିତରେ ତମେ ମାନେ କ୍ୱେଶ୍ଚିନ୍ ପଚାରି ପାରିବ। ଦିନ 4ଟାରୁ 5ଟା ଭିତରେ ତମେ କ୍ୱେଶ୍ଚିନ୍ ସେତେବେଳେ ସେଇ ନମ୍ବରରେ ଫୋନ୍ କରି ପଚାରି ପାରିବ। ବିଲକୁଲ ଫୋନ୍ ନମ୍ବର ସମସ୍ତଙ୍କର ଆଭେଲେବୁଲ। ଇଏ ନୁହଁ କି ପଚାରିବ, ସାର୍, ଏ କ୍ୱେଶ୍ଚିନ୍ର ଆନ୍ସର କିଏ ଦେଲା, ଏକ୍ସପ୍ଲେନ୍ କଲେ, ସେଟା ଏକ୍ସପ୍ଲେନେସନ ହେଇପାରିବନି। ଆନ୍ସର ଦରକାର, ସାର୍, ଏଇଟା ଆନ୍ସର ଡାଉଟ୍ ଲାଗୁଛି, ମୁଁ ସେଟା ମୋଠୁ ୟେସ୍ ଅର୍ ନୋରେ ତମେ ଆନ୍ସର ପାଇପାରିବ। ଦ୍ୱିତୀୟ କଥା ହେଲା ସେ ଯୋଉ ନମ୍ବର ତଳେ ସବସ୍କ୍ରାଇବ କରୁଛନ୍ତି, ଡିସ୍କସନ କରୁଛନ୍ତି, ନହେଲେ ଏଇ ନମ୍ବରରେ ତୁମେମାନେ ବିଲକୁଲ ଆମମାନଙ୍କୁ କଣ୍ଟାକ୍ଟ କରିପାରିବ। 9337251770, ଏଇ ନମ୍ବରରେ ବିଲକୁଲ ତୁମେମାନେ ଆମକୁ କଣ୍ଟାକ୍ଟ କରିପାରିବ, କିଛି ସେଥିରେ ଅସୁବିଧା ନାହିଁ। ଚାଲନ୍ତୁ ଯିବା ସେଟ୍ 4କୁ ଯିବା। ସାର୍, ସେଟ୍ 4 କ'ଣ ନା ସେଟ୍ 4ରେ କୋଉ ନମ୍ବର ଯିବା ନା ଫାର୍ଷ୍ଟ ଅଫ୍ ଅଲ୍ ଯିବା ସେଟ୍ 4ର କ୍ୱେଶ୍ଚିନ୍ ନମ୍ବର 14। 14ରେ କ'ଣ ଦେଇଛି ଛୁଆ ନା 14ରେ ଦେଇଛି "Find out the correct sentence from the following." ଛୁଆ, ଆର ଆନ୍ସର ଦେଇଛି ସେମ୍ ପାଟର୍ନ, ଏଟା ଭୁଲ ନୁହେଁ। ଯୋଉ 8 ନମ୍ବର କହିଲି ଅଲ୍ ଆର୍ ରଙ୍ଗ ପାଟର୍ନ, ଆର ଆନ୍ସର ତମର 14 ନମ୍ବରରେ ପକେଇନି। ମୁଁ ଜାଣିକି ପକେଇନି ଯେ କାହିଁକି ନା ଆର ଆନ୍ସରଟା ହବ ଡି ଛୁଆ। ବାକି ତିନିଟାକ ପାର୍ଟରେ ଏରର ଅଛି। ଆଉ କ'ଣ ଏରର ଅଛି ମୁଁ ସାଇଡରେ ଲେଖିଦେଇଛି। ତେଣୁ ଏଟା ଆନ୍ସର ହବ all of the above. Question number 14 D ହବ। ଏଟା କାହାର ଛୁଆ ନା ସେଟ୍ 4ର। ନେକ୍ସଟ ଆଉ କୋଉଟା ଏଥିରେ ଭୁଲ ଅଛି ନା କ୍ୱେଶ୍ଚିନ୍ ନମ୍ବର 17କୁ ଟିକେ ଯିବା ଛୁଆ। 17ରେ ଲେଖିଛି ଏଟା କୋଉଥିରେ ନନ୍ ଗ୍ରେଡେବୁଲ, ଯାହାର ଭ୍ୟାଲୁ ବଢେଇ ହୁଏନି କି କମେଇ ହୁଏନି, ଏଟା ଲୋକାଲ ଷ୍ଟୁଡେଣ୍ଟ ହବ। ଅପସନ ନମ୍ବର ବି ହବ 17ଟା ଛୁଆ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19ଟା କ'ଣ ହବ ଛୁଆ? କ୍ୱେଶ୍ଚିନ୍ ନମ୍ବର 19 ସେମ୍ କନସେପ୍ଟ ଛୁଆ ଏଠି ପଡ଼ିଛି। ଆର ଆନ୍ସର ହବ ଅଲ୍ ଆର୍ କରେକ୍ଟ, ତଳକୁ ପକେଇବା କଥା, ବଟ୍ ଏଟା ଅଲ୍ ଆର୍ କରେକ୍ଟ ହବନି ଛୁଆ। ଅଲ୍ ଆର୍ ଆୱେ ଗୋଜ ଏଠି ହି ଲେଖିଛି, ଏଟା ହବ ଅଲ୍ ଆର୍ ରଙ୍ଗ, ଖାଲି ଲାଷ୍ଟରେ ପକେଇଦବ। ଅଲ୍ ଆର୍ ରଙ୍ଗ, କରେକ୍ଟ ନୁହେଁ, ଏଟା ଅପସନ ହବ all are wrong. Question number 19 କେତେ ନମ୍ବର ଛୁଆ ଏଟା ନା ଏଟା ହଉଛି ସେଟ୍ 4। ମୁଁ ଜାଣିକି ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ପକେଇ ଦେଇଛି ଡି ରେ, ତାକି ତମମାନଙ୍କର କ୍ୱେଶ୍ଚିନ୍ ଏକ୍ସଟ୍ରା ମିଳିଯାଉ ବୋଲି। ତାର ଅପସନ ହବ ଅଲ୍ ଆର୍ ରଙ୍ଗ। ତେଣୁ ଅଲ୍ ଆର୍ ମାନେ ଏ ସବୁ କ'ଣ କ'ଣ ଏରର ତୁମମାନେ ଯିଏ ପଢୁଛନ୍ତି ସେମାନେ ଜାଣିପାରିବେ। ଦ୍ୱିତୀୟ କଥା ହେଲା କ୍ୱେଶ୍ଚିନ୍ ନମ୍ବର କୁଆଡ଼େ ଗଲେ? ଆଉ ଜଣେ କଣ୍ଟାକ୍ଟ କରିଥିଲେ କି ସାର୍, 15ଟା ଭିଡ଼ିଓ ଆଟଲିଷ୍ଟ ଫ୍ରି discussion କରି ଛାଡ଼ି ଦିଅନ୍ତୁ, ଯୋଉଟା ଇମ୍ପସିବୁଲ ବର୍ତ୍ତମାନ ଭିଡ଼ ସମୟରେ। 15ଟା ଭିଡ଼ିଓ ଡିସ୍କସନ୍ କରି ଛାଡ଼ିବା ଇମ୍ପସିବୁଲ। ମଝିରେ ମଝିରେ ମୁଁ ଗୋଟେ ଗୋଟେ ଯେତିକି ହେଇପାରିବ ମୋ ଦ୍ୱାରା ମୁଁ ତାକୁ ଡିସ୍କସନ୍ କରି ଛାଡ଼ିଦେବି। ଇଏ ହେଲା ସେଟ୍ 5। ସେଟ୍ 5ର 17 ନମ୍ବର ଦେଖିବା ଛୁଆ। 17 ନମ୍ବରରେ କ'ଣ ଏରର ଅଛି ନା ଛୁଆ, ଏଇଟା 17 ନମ୍ବରଟା ହବ ନିୟରେଷ୍ଟ ଅପୋଜିଟ୍ ମିନିଂ, ଆର ଅପୋଜିଟ୍ ମିନିଂ ହବ, ଆନ୍ସର ହବ ସି। ଏ ଯୋଉ ସିନୋନିମ୍ ଲେଖିଛି ଏଟା ଅପୋଜିଟ୍ ମିନିଂ ହବ, ତାହେଲେ ଅପୋଜିଟ୍ ମିନିଂ ଆର ଆନ୍ସର ହବ ସି ଛୁଆ। ଇଏ ହେଲା 17 ନମ୍ବରର ଛୋଟିଆ ଏରର। 20 ନମ୍ବର କ'ଣ ଦେଇଛି ନା 20 ନମ୍ବର ଛୁଆ ଆକ୍ଚୁଆଲି ଏରର ନୁହେଁ ଯଦିଓ, ମୁଁ ଖାଲି ତମକୁ ବତେଇ ଦେବାକୁ ଚାହୁଁଛି। ବହୁତ ପିଲା କହୁଛନ୍ତି ସାର୍ ଭୁଲ ବୋଲି। ଜାଣିଥିଲେ ବହୁତ ଲୋକ ଗ୍ରାମାର ବହୁତ ଅଛି, ଭିତରେ ପଶିଥିଲେ, ଖାଲି ଉପରୁ ଉପରୁ 40 ଘଣ୍ଟାରେ ଗ୍ରାମାର ପଢ଼ି ଦେଇଆଇଲେ କୁଆଡ଼େ ହବ? ଦେଖିଲେ ହବ ନା, ଖାଲି ଚିଲେଇଲେ କ'ଣ ହବ? ଏଇଠି ଯୋଉ ଲେଖା ହେଇଛି ଇନସିଷ୍ଟେଡ, ତେଣୁ କଥା ହଉଛି କି ସାର୍ ଯୋଉ ଇନସିଷ୍ଟେଡ ଏଠି ଲେଖା ହେଇଛି, ଏଇ ଇନସିଷ୍ଟେଡଟା କେବଳ ଏଇଭଳିଆ ୱାର୍ଡ ଥିଲେ, ସିଓରିଟି, ଇମ୍ପୋର୍ଟାଣ୍ଟ, ନେସେସରି, ଇନସିଷ୍ଟ, ଏଇଭଳିଆ ୱାର୍ଡ ଥିଲେ ଆମେ ରାଇଟ୍ ସାଇଡ୍ରେ should ବସାଉ। Should ନଥିବ ଯଦି ହି ଗୋ ଫର୍ମାଟ ୟୁଜ୍ କରୁ, ଗୋଜ୍ ନୁହେଁ, ହି ଗୋ ଫର୍ମାଟ ୟୁଜ୍ କରୁ। ନେଗେଟିଭ ଥିଲେ ତ ହି don't ଗୋ ବୋଲି କରୁ। ତେଣୁ ଆର ଆନ୍ସର ଯେମିତି ଦେଇଛି ଠିକ ଅଛି, କିଛି ଏଥିରେ ଭୁଲ ନାହିଁ। ଜଷ୍ଟ ଗୋଟେ ଏକ୍ସପ୍ଲେନେସନ ପାଇଁ ମୁଁ ତମକୁ କହିଦେଲି ହି ଗୋ ହୁଏ ନା ନାହିଁ। ବହୁତ ଲୋକ ପଚାରୁଛନ୍ତି ହୁଏ, ପଢିଲେ ହବ ନା, ପାଠ ସ୍କୁଲ ବହିରେ ଅଛି, ମୁଁ ଘରୁ ଥୋଡ଼ି ଆଣିକି ଦେଇଛି। ଲଜିକାଲ କ୍ୱେଶ୍ଚିନ୍ ଚିଲଉଛ ସବୁ। 299ରେ ଆମେ କରିବାର କାରଣ ହେଲା ଯେ ବହୁତ କ୍ୱେଶ୍ଚିନ୍ ଡିସ୍କସନ ହବ, ବହୁତ ଗୁଡ଼ିଏ ଜିନିଷ ନୂଆ ବି ଜାଣିଯିବ, ଗୋଟେ କନଫିଡେଣ୍ଟ ହେଇକି ଯିବ ଏକ୍ଜାମକୁ, ଦେଖିବା କ'ଣ ପଡୁଛି। ଆଉ ତମେ ତ ଛାଡ଼, କ'ଣ କହିବା। Question number 29, question ଯିଏ ପଢ଼ ନିଜେ, ମୋର କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 29ରେ ପଚାରିଛି, ଏଇଟା ଠିକ୍ ଅଛି ଛୁଆ, ଏଥିରେ କିଛି ଭୁଲ ନାହିଁ। ଆନ୍ସର ଦେଇଛି ଯୋଉଟା ସେଇଟା ଠିକ୍ ଅଛି। ଆର ପୁଳାଏ ସବୁ ଯାକ ଫ୍ରେଜ୍ ମୁଁ ଦେଇଦେଇଛି, ଏଇଟା ବାଉଳିଆ ଦରକାର ନାହିଁ। ଫ୍ରେଜ୍ ଗୁଡ଼ା ମୁଁ ଦେଇଦେଇଛି, ସବୁ ଯାକ ଫ୍ରେଜ୍ ଆଉ ଆନ୍ସର ବି ଆର ଦିଆହେଇଛି। ନ ଦେଇଥିଲେ ବି ଆନ୍ସର ଆପଣ ଫ୍ରେଜ୍ ପଢ଼ିକି ଆନ୍ସର ମାରିବେ। ଯୋଉଟା ଆନ୍ସର ଦିଆହେଇନି, ଖାଲି ଫ୍ରେଜ୍ର ମିନିଂ ଲେଖା ହେଇଛି, ଏଇଟା ଆପଣଙ୍କ ପାଇଁ ଟାସ୍କ ଦିଆହେଇଛି। ଯେଉଁମାନେ କରୁଛନ୍ତି, ତେଣୁ ସେଇମାନଙ୍କ ପାଇଁ ଟାସ୍କ ଦିଆହେଉଛି। ଆଉ ଏଥିରେ ଏରର କିଛି ନାହିଁ। ଟୋଟାଲ ଏରର ଏଥିରେ ଗୋଟିଏ ହିଁ ଥିଲା, ସେ ହେଉଛି 17 ନମ୍ବରଟା। ଆଉ କିଛି ଏରର ନାହିଁ, ଯୋଉଟା ମୁଁ ତମକୁ ଏବେ ରେକ୍ଟିଫାଏ କରେଇବି, ଆଉ କିଛି ଅସୁବିଧା ନାହିଁ। 25 ନମ୍ବର ଗୋଟେ ଲେଖାରେ ଟିକେ ଛୋଟିଆ ଏରର ଅଛି। 25 ନମ୍ବରଟା ଏଇଠି "That's a complete dash a load of" ହବ ନା ଲୋଡ୍ସ ଅଫ୍ ହବ? ଏଇଟା କ୍ୱାଣ୍ଟିଟି ପାଇଁ ବସେଇଛି। ଠିକ୍ ଅଛି ଛୁଆ, ବହୁତ କନଫ୍ୟୁଜ ହବ ସାର୍, ଏଠି ଡବଲ ଏ ବସି ବୋଲି, ବଟ୍ ଏଥିରେ କୌଣସି କମ୍ପ୍ରମାଇଜ ନାହିଁ। ତ this is all about. ଏବେ ଯିବା ଆମେ ସେଟ୍ 6କୁ। ମୁଁ ମନରେ ପାଞ୍ଚ ପାଞ୍ଚଟା କରି ଭିଡ଼ିଓ ଛାଡ଼ି ଦେଉଛି, ତାକି ତମେ ଜଲ୍ଦି ଜଲ୍ଦି ରେକ୍ଟିଫାଏ କରିବ ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ଆମର ଅପଲୋଡ଼ ହେବ, ତାକି ତୁମେମାନେ ଦେଖିପାରିବ। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ପର ଭିଡ଼ିଓରେ ଛାଡ଼ିବା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ମାତ୍ର ତିନିଟା କ୍ଲାସ୍ ହେଇଛି, ଜଲ୍ଦି ଜଏନ୍ କରନ୍ତୁ, ରେକ୍ଟିଫାଏ କରିଯାଆନ୍ତୁ। ଏରର ଏଥିରେ ଏତେ ନାହିଁ, ଖାଲି ବାହାନା ତମମାନଙ୍କୁ ମିଳୁଛି। ତେଣୁ ଗୋଟେ ଦୁଇଟା ଗୋଟେ ସେଟ୍ରେ ଗୋଟିଏ ଏରର ଅଛି ଏଥିରେ। ତ ସେମିତି ତ ପ୍ରିଣ୍ଟିଂ ମିଷ୍ଟେକ୍ କୋଉଠି ନା କୋଉଠି ହେଇପାରିବ, ତ ସେଥିରେ କିଛି ନାହିଁ। ତେଣୁ ଯେଉଁମାନେ ଜଏନ୍ କରିବାକୁ ଯାଉଛନ୍ତି, 299 କୋର୍ସରେ ବିଲକୁଲ ଜଏନ୍ କରନ୍ତୁ। ତ ଆପଣ ଆର ଇଏ ବି ପାଇବେ, ପ୍ଲସ୍ ପୁରା ଏକ୍ସପ୍ଲାନେସନ୍ ଆର ପାଇବେ। ଆର ରିଲେଟେଡ୍ ଆଉ କ'ଣ ହେଇପାରିବ କୋଶ୍ଚିନ୍, ତାର ବି ଏକ୍ସପ୍ଲାନେସନ୍ ମିଳୁଛି। ଡେଲି ଆମେ ଅପଡେସନ୍ କରି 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 ଚାଲିଛେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ ଆଉ ପାଞ୍ଚଟା ସେଟ୍ର ରେକର୍ଡିଂ ଆନ୍ସର ସହ।